ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଆଗାମୀ ପରିବାର ତରଫରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଭୁବନେଶ୍ୱରର ଟଙ୍କପାଣି ରୋଡ ସ୍ଥିତ ବିଜୟଲକ୍ଷ୍ମୀ ଆପାର୍ଟମେଣ୍ଟଠାରେ ଏକ ବିଶାଳ ରକ୍ତଦାନ ଶିବିର ଆଗାମୀ ଏନ୍ଜିଓ ଦ୍ୱାରା ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଶିବିରକୁ ତ୍ରିଶାଖା ଡେଭଲପର ଏବଂ ଉତ୍କଳ କେଶରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀଙ୍କ ସହାୟତା ଦ୍ୱାରା ଏହି ମହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଅଛି। ରକ୍ତଦାନ ଏକ ମହତ କାମ। ଏହା ଆଗାମୀ ଏନ୍ଜିଓର ରାଜ୍ୟ ସଞ୍ଚାଳକ ସୁଦର୍ଶନ ସ୍ୱାଇଁ, ଅଧ୍ୟକ୍ଷ ବିମଳ ମଲ୍ଲିକ ଓ ଉତ୍କଳ କେଶରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ଏମ୍ଡି ଜୟନ୍ତ ଦାସ, ତ୍ରିଶାଖା ଡେଭଲପର ପ୍ରାଇଭେଟ ଲିମିଟେଡର ଏମ୍ଡି ବିକ୍ରାନ୍ତ ପ୍ରଧାନ ଓ ସ୍ୱେଚ୍ଛାସେବୀ ମୋନାଲିସା ମିଶ୍ର, ଶକ୍ତିପ୍ରସାଦ ବିଶ୍ୱାଳଙ୍କ ସହାୟତାରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆଗାମୀ ଏନ୍ଜିଓର ଅଧ୍ୟକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ସିଡବ୍ଲ୍ୟୁସିଏସ୍ର ଅଧ୍ୟକ୍ଷ ମେଜର କଳ୍ପନା ଦାସ, ରେଡ୍ କ୍ରସ୍ ଅଫିସର ଲକ୍ଷ୍ମଣ ସ୍ୱାଇଁ ଉପସ୍ଥିତ ଥିଲେ। ଅଭିନେତା ଅମନ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଭିଓଡି ଟିଭି।